ବର୍ଷରେ ପାଦ ଥାପିଲେ ରାହୁଲ। ଜନ୍ମଦିନକୁ ନେଇ ବିଶେଷ ସନ୍ଦେଶ ଜାରି କଲେ ରାହୁଲ। ଜନ୍ମଦିନ ପାଳନ ନ କରିବାକୁ କରିଲେ ନିବେଦନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି 52 ବର୍ଷରେ ପାଦ ଥାପିଛନ୍ତି। ରାହୁଲ ନିଜ ଜନ୍ମଦିନକୁ ନେଇ ଏକ ବିଶେଷ ସମ୍ବାଦ ମଧ୍ୟ ଜାରି କରିଛନ୍ତି। ତେବେ ରାହୁଲଙ୍କ ଜନ୍ମଦିନ ନେଇ ସବୁ କଂଗ୍ରେସ ନେତା ଓ କର୍ମୀମାନେ ଉତ୍ସାହ ଥିବା ବେଳେ ଏହି ବିଶେଷ ସନ୍ଦେଶ ଜାରି କରିଛନ୍ତି ରାହୁଲ। କହିଲେ, ସାରା ଦେଶ ଏବଂ ଯୁବ ସମାଜ ଏବେ ଅଗ୍ନିବୀରକୁ ନେଇ ସମସ୍ୟା ଏବଂ ଦୁଃଖରେ ଗତି କରୁଛି। ଏହି ଅବସରରେ ଦେଶର କରୋଡ଼ କରୋଡ଼ ପରିବାର ଏବେ ଦୁଃଖ ସମୟ ଦେଇ ଗତି କରୁଥିବା ବେଳେ ମୁଁ ଉତ୍ସବ କିପରି ପାଳନ କରିପାରିବି? ଅଗ୍ନିପଥ ଯୋଜନାକୁ ନେଇ ବିହାର, ୟୁପି, ରାଜସ୍ଥାନ, ତେଲେଙ୍ଗାନା ଆଦି ଦେଶର ସବୁ ପ୍ରାନ୍ତରେ ବିକ୍ଷୋଭ ଦେଖାଦେଇଛି। ବିଜେପି ସରକାର ପାଇଁ ବର୍ତ୍ତମାନ ଦେଶର କରୋଡ଼ କରୋଡ଼ ପରିବାର ଦୁଃଖ ସମସ୍ୟାରେ ଗତି କରୁଛନ୍ତି। ଏହି ସମସ୍ୟାରେ ଆମକୁ ସେମାନଙ୍କ ସହିତ ଛିଡ଼ା ହେବା ଆବଶ୍ୟକ। ଏହି ସମୟ ଉତ୍ସବ ପାଳନ କରିବାର ନୁହେଁ, ବରଂ ଦେଶର ଲୋକମାନଙ୍କ ସହିତ ଛିଡ଼ା ହେବାର ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେଣୁ ରାହୁଲ ଶନିବାର ଦିନ କଂଗ୍ରେସ ନେତାମାନଙ୍କୁ ତାଙ୍କର ଜନ୍ମଦିନ ପାଳନ ନ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।